ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଗାଜରର ଏକ ନୂଆ ରେସିପି। ଗାଜର ଶୀତଦିନେ ବହୁତ ପରିମାଣରେ ମିଳିଥାଏ। ଚାଲନ୍ତୁ, ଗାଜର ନାଁ ହେଉଛି ଗାଜର ମାଲପୁଆ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଗାଜର ମାଲପୁଆ କରିବା ପାଇଁ ଗାଜର, ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ, କଲର୍ ଅରେଞ୍ଜ କଲର୍, ତେଲ, ଚିନି, କ୍ଷୀର, ସୁଜି, ମଇଦା, ବେକିଂ ପାଉଡ଼ର। ଗାଜରକୁ ମୁଁ ଚୋପା ଛଡ଼େଇ ରଖିଛି। ଗାଜରକୁ ଏପରି ଛୋଟ ଛୋଟ କରି କାଟିଦେବା ସବୁ ଯାକ। ଏପରି ସବୁ ଯାକ କାଟିଦେବା ଗାଜରକୁ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ କ୍ଷୀର ପକାଇ କରିପାରିବେ, ନାହିଁ ପାଣି ମଧ୍ୟ, ପାଣିରେ ମଧ୍ୟ କରିପାରିବେ ଗ୍ରାଇଣ୍ଡିଙ୍ଗ। ଚାଲନ୍ତୁ ଏବେ ପେଷ୍ଟ କରିବା। କ୍ଷୀର ପକାଇକିରି ମୁଁ କରୁଛି, ଆପଣମାନେ ପାଣିରେ ମଧ୍ୟ କରିପାରିବେ। ସେଥିରେ ଆମେ କ୍ଷୀର ପକାଇବା। ଚାଲନ୍ତୁ ପେଷ୍ଟ କରିବା। ଦେଖନ୍ତୁ, ମୋର ପେଷ୍ଟ ଏବେ ହୋଇସାରିଛି। ଚାଲନ୍ତୁ ଗୋଟେ କଂସାକୁ ଉଜାଡ଼ି ଦେବା ଆଉ ସେତିକି ମଧ୍ୟ ପେଷ୍ଟ କରିଦେବା। ସେଥିରେ ଆମେ କ୍ଷୀର ପକାଇ ଆକୁ ମଧ୍ୟ ପେଷ୍ଟ କରିଦେବା। ଆକୁ ମଧ୍ୟ ପକାଇଦେବା। ସେଥିରେ ଆମେ ସୁଜି ପକାଇବା। ସୁଜି 1.5 କପ୍ ପକାଇବା, ମଇଦା 1 କପ୍ ପକାଇବା, ମଇଦା 1 କପ୍ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ମିକ୍ସ କରିଦେବା। ଆକୁ ଏହିପରି ସବୁ ଯାକ ମିକ୍ସ କରିଦେବା। ଆକୁ 15 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଚାଲନ୍ତୁ ଆଉ ଗୋଟେ କଂସାରେ ଆମେ ଚିନି ପକାଇବା। ଚିନି 1.5 କପ୍ ପକାଇବା। ପାଣି 2 କପ୍ ଦେବା। 2 କପ୍ ପକାଇବା ପାଣି। ଗ୍ୟାସ୍ ଅନ୍ କରିବା। ଚିନିକୁ ଟିକେ ମିକ୍ସ କରି ଆମେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ଗୁଜୁରାତି ପକାଇବା, ମିକ୍ସ କରିବା, ଆକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ଚିନି ଫୁଟିଗଲାଣି। ଲୋକ ଏପରି ଫୁଟେଇବା। ଏ ଦେଖନ୍ତୁ, ଆମର ଚିନି ଶିରା ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ହାତକୁ ଏପରି ଚିପଚିପା ଲାଗିବ। ଆମର ଚିନି ଶିରା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ, 15 ମିନିଟ୍ ମଧ୍ୟ ହୋଇଗଲାଣି, ତାକୁ ମିକ୍ସ କରିଦେବା। ସେଥିରେ ଆମେ ବେକିଂ ପାଉଡ଼ର ପକାଇବା 1 ଚାମଚ। ସେଥିରେ ଆମେ କ୍ଷୀର ଟିକେ ପକାଇ ମିକ୍ସ କରିବା। ଏପରି ସବୁ ଯାକ ମିକ୍ସ କରିଦେବା।
ଏପରି ସବୁ ମିକ୍ସ କରିଦେଲିଣି ମୁଁ। ସେଥିରେ ଆଉ ଟିକେ କ୍ଷୀର ପକାଇବା, ତାକୁ ମଧ୍ୟ ମିକ୍ସ କରିବା। ଆମେ ଯେଉଁ କଲର୍ ରଖିଥିଲେ ସେ କଲର୍କୁ ଏଥିରେ ପକାଇଦେବା। ତାକୁ ମଧ୍ୟ ଏପରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ଭଲସେ ମିକ୍ସ କରିଦେଇଛି। ଚାଲନ୍ତୁ କରେଇ ବସେଇବା। କରେଇ ବସେଇବା, ସେଥିରେ ଆମେ ତେଲ ଗରମ କରିଦେବା, ତେଲ ଦେବା। ସେଥିରେ ମୁଁ ତେଲ ଦେଇସାରିଲିଣି, ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଗରମ ହୋଇଗଲାଣି। ସେଥିରେ ଆମେ ଅଳ୍ପ ଅଳ୍ପ ଏପରି ପକାଇବା। ହିଁ ପକାଇବା। ଦେଖନ୍ତୁ, ମିଡ଼ିୟମ୍ ଜାଳରେ ଏପରି କରିବା। ତାକୁ ଏବେ ଉଲଟେଇ ଦେବା। ତାକୁ ଏପରି ଧୀରେ ଧୀରେ ଉଲଟେଇବା। ଏପରି ସବୁ ଯାକ ମୁଁ ଉଲଟେଇ ଦେଲି। ଚାଲନ୍ତୁ, ଏବେ ମୁଁ ଉଲଟେଇ ଦେଲି। ଦେଖନ୍ତୁ, ଏହିପରି ହେଇଛି। ଚାଲନ୍ତୁ, ଆମର ଦୁଇ ସାଇଡ଼୍ ଯାକ ଏବେ ହୋଇଗଲାଣି। ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ସବୁ ଯାକ ଏପରି ବାହାର କରିଦେବା। ପୁଣି ଥରେ ପକାଇବା। ଚାଲନ୍ତୁ, ସେ ପେଷ୍ଟକୁ ଏପରି ଅଳ୍ପ ଅଳ୍ପ କରି ପକାଇବା। ଏପରି ସବୁ ଯାକ 3 4ଟି ପକାଇବା। ଦେଖନ୍ତୁ, ମୁଁ ଏବେ ପକାଇ ସାରିଲିଣି। ଏପରି ସବୁ ଯାକ ମୁଁ ପକାଇ ସାରିଲିଣି। ଆମେ ଯେଉଁ ଚିନି ଶିରା କରିଥିଲେ ସେଥିରେ ଆମେ ପକାଇଦେବା। ତାକୁ 10-15 ମିନିଟ୍ ଏପରି ବୁଡ଼େଇକି ଛାଡ଼ିଦେବା। ଏପରି ଗରମରେ ହିଁ ଛାଡ଼ିଦେବା। ଚାଲନ୍ତୁ, ସେ ଇଏ ମଧ୍ୟ ହେଇଗଲାଣି, ଆକୁ ମଧ୍ୟ ଓଲଟେଇ ଦେବା। ଏପରି ଧୀରେ ସ୍ଥିରେ ହିଁ କରିବା, ନହେଲେ ଭାଙ୍ଗିଯିବା ମଧ୍ୟ ସମ୍ଭାବନା ଥାଏ। ଦେଖନ୍ତୁ, ଏପରି ମୁଁ ଓଲଟେଇ ଦେଲି। ଏପରି ସବୁ ଯାକ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଲିଣି ସବୁ ଯାକ। ଏପରି ସବୁ ଯାକ ଓଲଟେଇ ଦେଲିଣି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଚାଲନ୍ତୁ ବାହାର କରିଦେବା। ଏପରି ସବୁ ଯାକ ବାହାର କରିଦେବା। ବାହାର କରିଦେଲି ସବୁ ଯାକ ମୁଁ। ଆମେ ଯେଉଁ ଆଗେ ପକାଇଥିଲେ ସେ ଯାକ ଏବେ ପ୍ଲେଟ୍କୁ ଚାଲନ୍ତୁ ବାହାର କରିବା। ଏବେ କାଢ଼ିଥିବାର ସେଟା ଆମେ ଏବେ ପକାଇଦେବା, ଏଥିରେ ଚିନି ଶିରାରେ ପକାଇଦେବା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଏପରି ଗାଜର ମାଲପୁଆ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଏହିପରି ହେଇଛି, ପୁରା ନରମ ମଧ୍ୟ ହେଇଛି। ଦେଖନ୍ତୁ, ଏହିପରି ହୋଇଛି, ଏହିପରି ହୋଇଛି ଗାଜର ମାଲପୁଆ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ କେତେ ନରମ ହେଇଛି ମଧ୍ୟ ଗାଜର ମାଲପୁଆ, କେତେ ନରମ ହୋଇଛି ଏବଂ ଜୁସି ମଧ୍ୟ ହେଇଛି।
କେତେ ନରମ ହେଇଛି।
ଦେଖନ୍ତୁ କେତେ ନରମ ହେଇଛି। ଏପରି ପ୍ରେସ୍ କରିକି